ମଣ୍ଡେଇ ମଞ୍ଚରେ ମୁହାଁମୁହିଁ, ଗାଳିରେ କମ୍ପିଲା ନବରଙ୍ଗପୁର ମଣ୍ଡେଇ ମଞ୍ଚ। ମଣ୍ଡେଇ ମଞ୍ଚ ପାଲଟିଗଲା ରାଜନୀତିର ମଞ୍ଚ। ବିଜେଡିର ଡାବୁଗାଁ ବିଧାୟକ ମନୋହର ରନ୍ଧାରୀ ତାଙ୍କୁ ନିମନ୍ତ୍ରଣ କରାଯାଇ ନଥିବାରୁ ଜିଲ୍ଲାପାଳଙ୍କ ଉପରେ ବିଗିଡ଼ିଥିଲେ। ଏହି ମଞ୍ଚ ବିଜେପିର ମଞ୍ଚ ନୁହେଁ, ତାଙ୍କୁ ଅତିଥିଙ୍କର ଶେଷ ସ୍ଥାନରେ ଚୌକି ଦିଆଯାଇଥିବା ଅଭିଯୋଗ କରିବା ସହିତ ଜିଲ୍ଲାର ବିକାଶକୁ ନେଇ ମୁଖ୍ୟମନ୍ତ୍ରୀଙ୍କର ଜିଲ୍ଲାଭିତ୍ତିକ ନିଯୁକ୍ତି ପ୍ରତିଶ୍ରୁତିକୁ ଦୋହରାଇଥିଲେ। ସେ ବିଜେପିକୁ ସମାଲୋଚନା କରି କହିଥିଲେ, ଡିଜିଟାଲ ଦୁନିଆ ହୋଇଥିବା ବେଳେ ଏବେ ଗାଁରେ ନଳକୂପ ଦରକାର ପଡୁଛି। ରନ୍ଧାରୀଙ୍କ ଏଭଳି କଥା ପରେ ମଞ୍ଚ ତଳେ ଥିବା ବିଜେପି କର୍ମୀମାନେ ହଟ୍ଟଗୋଳ ଆରମ୍ଭ କରିଦେଇଥିଲେ, ପରସ୍ପରକୁ ଆକ୍ଷେପ କରିଥିଲେ। ଶେଷରେ ରାଗିଯାଇ ମନୋହର ରନ୍ଧାରୀ ନିଜକୁ ବାଘ ବୋଲି କହିଥିଲେ। ରନ୍ଧାରୀ ନିଜକୁ ବାଘ କହିଥିଲେ ଏବଂ ମନ୍ତ୍ରୀ କହିଥିଲେ, କାମ କରି ବାଘ ହୁଅ, ଆଉ ବାଘ ଠିଆ ହୋଇଛି, କାହାକୁ ଡରିବ ନାହିଁ। ରନ୍ଧାରୀଙ୍କର ରାଗକୁ ପ୍ରଶମିତ କରିବା ପାଇଁ ପ୍ରଶାସନିକ ଅଧିକାରୀମାନେ ବୁଝାସୁଝା କରିଥିଲେ। ଏହାପରେ ଗଣଶିକ୍ଷା ମନ୍ତ୍ରୀ ନିତ୍ୟାନନ୍ଦ ଗଣ୍ଡ ରନ୍ଧାରୀଙ୍କ ପ୍ରଶ୍ନର ଗୋଟିଏ ପରେ ଗୋଟିଏ ଜବାବ ଦେଇଥିଲେ। ଏଠି କଥାରେ ନୁହେଁ, କାମ କରିକି ଦେଖାଇବାକୁ ପଡ଼ିବ। 24 ବର୍ଷରେ କିଛି ହୋଇନଥିଲା, ଆମେ କରି ଦେଖାଇବୁ ବୋଲି ମନ୍ତ୍ରୀ ନିତ୍ୟାନନ୍ଦ ଗଣ୍ଡ କହିଥିଲେ। ସାଂସ୍କୃତିକ ମଞ୍ଚରେ ରାଜନୀତିକ ବାକ୍ ବିତଣ୍ଡାକୁ ନେଇ ଚର୍ଚ୍ଚା ହେଉଛି।
ଇନଭାଇଟେସନ ଦେଲେ ଆମେ ଆସିବୁ ବୋଲେ କହିବେ ନାହିଁ। ଗୋଟେ ପଦ ଇନଭାଇଟେସନ ଦେଲେ କହିବେ ନାହିଁ। କାହିଁ ତମକୁ ଡାକିଲେ ନ ଡାକିଲେ ନାହିଁ, ଆମକୁ ଡାକୁଛନ୍ତି, ଆଗରୁ ଡାକୁଥିଲେ, ଆରମ୍ଭ କରିବ ଡାକିବେ। ସେମିତି ନାହିଁ, ସେମିତି ହବ ନାହିଁ, ଏମିତି ଏକ ପାଖିଆ ହବ ନାହିଁ, ଚଳିବ ନାହିଁ, ଚଳିବ ନାହିଁ, ଚଳିବ ନାହିଁ, ଆଗ ଚଳିବ ନାହିଁ ଭାଇ, ଚଳିବ ନାହିଁ। ଆମେ ଏଠି ବାଘ ଠିଆ ହେଇଛି, ବାଘ ଠିଆ ହେଇଛି, ଡରିବ ନାହିଁ।
ଏ ମାଟିର ଗୋଟେ ସୁଯୋଗ୍ୟ ସନ୍ତାନ ହିସାବରେ ମୋର କର୍ତ୍ତବ୍ୟ ଥିଲା, ସୁଯୋଗ୍ୟ ସନ୍ତାନ ହିସାବରେ ମାଟିର କଥାକୁ ଉଠାଇବା ପାଇଁ। ନା ଭରସେସ୍ ବିଜେପି କି ଭରସେସ୍ ମନୋହର ରନ୍ଧାରୀ ନୁହେଁ, ଏ ମାଟିର ଭରସେସ୍, ଏ ମାଟିର ପୁଅ ପାଇଁ, ମାଟିର ପିଲା ପାଇଁ, ୟୁଥ୍ ପାଇଁ, ମହିଳା ପାଇଁ, ମା ପାଇଁ, ମାଟି ପାଇଁ, ମଣିଷ ପାଇଁ ଲଢ଼େଇ ଜାରି ରହିବ, ସବୁବେଳେ ଅଛି, ସଦା ସର୍ବଦା ରହିବ। ବାଘ ବାଘ ସର୍ବଦା ବାଘ, ଆଉ ବାଘ ତ ରହିବ, ଗର୍ଜନ କରିବ, ମାଟି ପାଇଁ ଗର୍ଜନ କରିବ, ମା ପାଇଁ କରିବ, ମଣିଷ ପାଇଁ କରିବ। ବାଘ ଅଛି ମାନେ ନିଶ୍ଚିତ ଭାବରେ ଛେଳିମାନେ ଥିବେ, ଛେଳିମାନେ ଡରିବେ।
ମାନ୍ୟବର ବିଧାୟକ ଡାବୁଗାଁ ଯେଉଁଭଳି ଭାବରେ ଗୋଟେ ରାଜନୈତିକ କଥା ଗୁଡ଼ାକ ଉପସ୍ଥାପନ କଲେ ଯେ ମୁଁ ବାଘ ବୋଲି କହିଲେ, ତାର ଅର୍ଥ ଆମେ କ'ଣ ଛେଳିମାନେ କି ଆମେ କିଛି କରୁ? ଆଜି ଅନେକ ପ୍ରଶ୍ନ ଆସୁଛି, ଯେଉଁମାନେ 24-25 ବର୍ଷ ଶାସନ କଲେ, ସେମାନେ ଆଜି 17 ମାସର ସରକାରକୁ ନାନା ପ୍ରକାର ପ୍ରଶ୍ନ କରୁଛନ୍ତି। ନିଶ୍ଚୟ ଏ ଆଜିର ଦିନରେ ରାଜନୈତିକ ପ୍ରସଙ୍ଗ ଉଠାଇବା କଥା ନୁହଁ, କିନ୍ତୁ ସେମାନେ ସବୁବେଳେ ଅସହ୍ୟ ସମ୍ଭାଳି ପାରୁନାହାନ୍ତି, ରାଜନୈତିକ କଥା ସେମାନେ କହୁଛନ୍ତି।
ଆମେ ଅଧିକ ଆଲୋଚନା କରିବା। ପି ପ୍ରକାଶ ନବରଙ୍ଗପୁର ସହଯୋଗୀ ଆମ ସହିତ ରହୁଛନ୍ତି। ପ୍ରକାଶ, ଏବେ ବାତାବରଣ ବା ସ୍ଥିତି କ'ଣ? ଯେଉଁଭଳି ଭାବରେ ମୁହାଁମୁହିଁ ହେଲେ, ଇଏ ଉତ୍ତର ପ୍ରତି ଉତ୍ତର, ବାକ୍ ବିତଣ୍ଡା, ଇଏ କେବଳ ଦୁଇ ନେତା ବା ଦୁଇ ଦଳଙ୍କର କଥା ନୁହେଁ, ଏଠି ସାଧାରଣ ଲୋକଙ୍କର କଥା ବି ଉଠୁଛି। ମଣ୍ଡେଇର ଇଏ ମଞ୍ଚ, ଏଠି ସାଂସ୍କୃତିକ କାର୍ଯ୍ୟକ୍ରମର ଆୟୋଜନ ହେବା କଥା, ରାଜନୈତିକ ବାକ୍ବିତଣ୍ଡା କରିବାର ଇଏ ଜାଗା ନୁହେଁ। ବର୍ତ୍ତମାନ ସ୍ଥିତି କ'ଣ? କୋଉଭଳି ଭାବରେ ଯେଉଁ କର୍ମୀମାନେ ରହିଛନ୍ତି ଉଭୟ ଦଳର, ସେମାନଙ୍କ ଭିତରେ କ'ଣ ଗୁଞ୍ଜରଣ ହେଉଛି ଏବଂ ନେତାମାନଙ୍କ ଭିତରେ ବି କ'ଣ ଗୁଞ୍ଜରଣ ପୁରା କଥାକୁ ନେଇକି?
ହଁ ମୌସୁମୀ, ଗତକାଲି ଯେଉଁ ମଣ୍ଡେଇର ଯେଉଁ ଉଦଯାପନୀ ଉତ୍ସବ ରହିଥିଲା, ସେ ମଣ୍ଡେଇ ଗଣପର୍ବ ଉଦଯାପନୀ ଉତ୍ସବରେ ଯେଉଁ ପ୍ରକାର ଗୋଟେ ବାତାବରଣ ଦେଖାଦେଲା, ଗତକାଲି ସନ୍ଧ୍ୟାରେ ମୁଖ୍ୟ ଅତିଥି ପଞ୍ଚାୟତରାଜ ମନ୍ତ୍ରୀ ରବି ନାୟକ ଉପସ୍ଥିତ ଥିଲେ, ମନ୍ତ୍ରୀ ଗଣଶିକ୍ଷା ମନ୍ତ୍ରୀ ନିତ୍ୟାନନ୍ଦ ଗଣ୍ଡ ମଧ୍ୟ ମଞ୍ଚ ଉପରେ ଉପସ୍ଥିତ ଥିଲେ। ଏମାନେ ମୁଖ୍ୟ ଅତିଥି ରୂପରେ ଯେତେବେଳେ ମଞ୍ଚ ଉପରେ ଉପସ୍ଥିତ ଥିଲେ, ତାପରେ ନବରଙ୍ଗପୁର ବିଧାୟକ, ତାପରେ ଝରିଗାଁ ବିଧାୟକ, ଏସବୁ ବିଧାୟକମାନେ ଥିଲେ, ମନୋହର ରନ୍ଧାରୀ ମଧ୍ୟ ଉପସ୍ଥିତ ଥିଲେ। ଯେତେବେଳେ ମନୋହର ରନ୍ଧାରୀଙ୍କର ଭାଷଣ ଦେବାର ପାଳି ପଡ଼ିଲା, ସେତେବେଳେ ସେ ପୋଡ଼ିୟମ ନିକଟରେ ଯାଇକି ସେ କହିଥିଲେ ଯେ ମନ୍ତ୍ରୀମାନଙ୍କୁ ତ ଡକାଯାଇଛି, ସମସ୍ତଙ୍କୁ ଡକାଯାଇଛି, କିନ୍ତୁ ଆମକୁ ଗୋଟେ କାର୍ଡ଼ ଦେଇକି ଆପଣମାନେ ଚୁପ୍ ବସିଛନ୍ତି, ଗୋଟେ ଫୋନ୍ ବି କରିପାରିଲେ ନାହିଁ। ଆଉ ବର୍ତ୍ତମାନ ସୁଦ୍ଧା ଧାନ କିଣା ଯାଇପାରିନାହିଁ, ଚାଷୀମାନଙ୍କ ଠାରୁ ମକା କିଣା ଯାଇପାରିନାହିଁ, କିନ୍ତୁ ମଣ୍ଡି ପାଳନ କରାଯାଉଛି ବୋଲିକି ସେ ଉତ୍କ୍ଷିପ୍ତ ହେଇକି ଯେତେବେଳେ କହିଲେ, ଅଙ୍ଗୁଳି ନିର୍ଦ୍ଦେଶ କରିକି ମଞ୍ଚ ଉପରେ ଯେତେବେଳେ ମନ୍ତ୍ରୀମାନଙ୍କୁ କହିଥିଲେ, ମଞ୍ଚ ତଳେ ବସିଥିବା, ମଞ୍ଚ ସମ୍ମୁଖରେ ବସିଥିବା ବିଜେପି କର୍ମୀମାନେ ଏଥିରେ ଉତ୍କ୍ଷିପ୍ତ ହୋଇଥିଲେ ଏବଂ ଉତ୍କ୍ଷିପ୍ତ ହୋଇ ବାଗଯୁଦ୍ଧ କରିଥିଲେ ରନ୍ଧାରୀଙ୍କ ସହିତ। ରନ୍ଧାରୀ ମଧ୍ୟ ମଞ୍ଚ ଉପରୁ ସେ କଥା କଟାକଟି ଚାଲିଥିଲା। ଉଭୟଙ୍କ ଭିତରେ ଏତେ କଥା କଟାକଟି ହେଲା ଯେ ଶେଷରେ ସେ ଅସଭ୍ୟ ଭାଷା, ଗାଳି ଗୁଲଜ ଆଡ଼କୁ ମଧ୍ୟ ଯାଇଥିଲା କଥା। ଯେତେବେଳେ କି ଏଇ ମଣ୍ଡେଇରେ ହଜାର ହଜାର ଲୋକ ଗତକାଲି ଆସିଥିଲେ ଏ ମଣ୍ଡେଇ ଗଣପର୍ବ ଦେଖିବା ପାଇଁ, ସାଂସ୍କୃତିକ ଉତ୍ସବ ଦେଖିବା ପାଇଁ, ସେମାନଙ୍କ ଉପସ୍ଥିତିରେ ମାଇକ୍ରେ ପୁରା ଯେଉଁ ଲାଗିଥିଲା ସବୁଆଡ଼େ ଶୁଭାଯାଉଛି, ସେଇ ଭଳି ଏକ ଘଟଣା, ଏଭଳି ଏକ ଘଟଣା ଦେଖିବାକୁ ମିଳିଥିଲା। ସେ ମାଇକ୍ ଯୋଗେ ଯେଉଁ ଲୋକମାନଙ୍କର ସହିତ ଲୋକମାନେ ସବୁ ଶୁଣୁଥିଲେ ଏଇଭଳି ଯେଉଁ ବାଗଯୁଦ୍ଧ, କିଛି ତ ମନୋରଞ୍ଜନ ସହକାରେ ନେଇଥିଲେ ଏବଂ କିଛି ଜଣ ଦୁର୍ଭାଗ୍ୟପୂର୍ଣ୍ଣ ବୋଲି କହିଥିଲେ। ବିଜେପି କର୍ମୀ ଯେଉଁମାନେ ଲାଗିଥିଲେ, ତାପରେ ସେମାନଙ୍କର ବିଜେଡ଼ିର କୌଣସି କର୍ମୀମାନଙ୍କର ପ୍ରତିକ୍ରିୟା କିମ୍ବା ନେତାମାନଙ୍କର ପ୍ରତିକ୍ରିୟା ବର୍ତ୍ତମାନ ସୁଦ୍ଧା ଆସିନାହିଁ। କିନ୍ତୁ ଗତକାଲି ଯେଉଁ ଘଟଣା ଘଟିଥିଲା ତାକୁ ନେଇକି ଅତ୍ୟନ୍ତ ଦୁର୍ଭାଗ୍ୟଜନକ। ଏଇଭଳି ଏକ ମଞ୍ଚରେ ଏଭଳି ସେମାନଙ୍କର ରାଜନୈତିକ ଉଦ୍ଦେଶ୍ୟ ପ୍ରଣୋଦିତ ଦୁଇଟି ଦଳ ବାଗଯୁଦ୍ଧ କରିବା ନିଶ୍ଚିତ ଭାବରେ ଦୁର୍ଭାଗ୍ୟଜନକ ବୋଲି କୁହାଯାଉଛି। ମୌସୁମୀ,
ବିଲକୁଲ, କିନ୍ତୁ ପ୍ରକାଶ, ଏ ଯୋଉ ଛେଳି ଏବଂ ବାଘର ଉପକରଣ ଉପାଖ୍ୟାନ ଦିଆଗଲା ଏବଂ ୟାରି ଭିତରେ ଆମେ ଦେଖିଲେ କି ଉଭୟ ନେତା ଏବଂ ଏମାନେ ହେଉଛନ୍ତି ଜନପ୍ରତିନିଧି, ଏଭଳି ଭାବରେ ଲୋକଙ୍କ ମଞ୍ଚରେ ଠିଆ ହୋଇ କହିବା, କାହିଁକିନା ପ୍ଲାଟଫର୍ମସ୍ ଅନେକ ପ୍ରକାର ରହିଛି, ବିଭିନ୍ନ ପ୍ରକାର ଜାଗା ରହିଛି ଯୋଉଠିକି ଏସବୁ କଥାକୁ ନେଇକି ଆଲୋଚନା କରାଯାଇପାରିବ। ଧାନ କିଣା କଥା କୁହନ୍ତୁ ବା ସେଇ ଅଞ୍ଚଳର ଅନ୍ୟାନ୍ୟ ବିକାଶ କଥା କୁହନ୍ତୁ। ତେଣୁ ଇଏ ଯୋଉ ମୁହାଁମୁହିଁ ସ୍ଥିତି ଏବଂ ଇଏ ଡକାଗଲା ନାହିଁ, ଯେମିତି ଡକାଯିବା କଥା ସେଭଳି ଭାବରେ ଡକାଗଲା ନାହିଁ, ଚେୟାର କୋଉ ଜାଗାରେ ପଡ଼ିଲା କି ନାହିଁ, ଇଏ କେତେ ଦୂର ଆକୁ ଲୋକଙ୍କ ପାଖ, ଇଏ ଲୋକ ଆକୁ କେତେ ଦୂର ଗ୍ରହଣ କରିଛନ୍ତି? ଦଳର ନେତାଙ୍କ କଥା, ଦଳର କର୍ମୀମାନେ ରହିଛନ୍ତି, ଇଏ ତାଙ୍କର ଆଲୋଚନା ତାଙ୍କ ପରିସର ଭିତରେ ଆସୁଛି, କିନ୍ତୁ ଗୋଟେ ଜନତାଙ୍କ ମଞ୍ଚ ଆଗରେ ଛିଡ଼ା ହୋଇକି ଏଭଳି କରିବାକୁ ସ୍ଥାନୀୟ ଲୋକଙ୍କର ଏ ବାବଦରେ କିଛି ପ୍ରତିକ୍ରିୟା ଆପଣ ଶୁଣିପାରୁଛନ୍ତି କି?
ସାଧାରଣ ଲୋକଙ୍କର କହିବା ଅନୁସାରେ ଯେଉଁ ମଣ୍ଡେଇ ମଞ୍ଚ ଚାଲିଥିଲା, ଯେହେତୁ ଗୋଟେ ପଟେ ଯଦି କହିବାକୁ ଗଲେ, ଯେହେତୁ ଆଜି ମଣ୍ଡେଇ ଆରମ୍ଭ ହେଇକି ଆଜି ଚତୁର୍ଥ ଦିନ, ତୃତୀୟ ଦିନରେ ଏହି ଘଟଣା ଘଟିଛି। ବର୍ତ୍ତମାନ ସୁଦ୍ଧା ନବରଙ୍ଗପୁର ଜିଲ୍ଲାରେ ଧାନ ମଣ୍ଡି ଆରମ୍ଭ ହୋଇନାହିଁ, 17 ତାରିଖ ଦିନ ଆରମ୍ଭ ହେବାକୁ ଯାଉଛି। ଏବଂ ମକା ମଣ୍ଡି ତ ନାମକୁ ମାତ୍ର ଅଛି, ଯାହାକି ମକା ମଣ୍ଡି ମାଧ୍ୟମରେ ଚାଷୀମାନଙ୍କର ଧାନ ମକା କିଣା ଯାଇପାରୁନାହିଁ। ଏଇଭଳି ଭାବେ ଚାଷୀମାନେ ମଧ୍ୟ ଯେହେତୁ ଏହାକୁ ନେଇକି ନିରାଶ ଅଛନ୍ତି ଏବଂ ଚିନ୍ତାରେ ଅଛନ୍ତି, ଏଇଭଳି କ୍ଷେତ୍ରରେ ମନୋହର ରନ୍ଧାରୀଙ୍କର ଉଦ୍ଦେଶ୍ୟ ଯାହା ବି ଥାଉ, ଯାହା ବି ସେମାନଙ୍କର ଯୁକ୍ତିତର୍କ ହଉ, କିନ୍ତୁ ଚାଷୀମାନେ କହୁଛନ୍ତି ଯେ ନାଇଁ ଠିକ୍ କଥା, ଆମର ଯେହେତୁ ମଣ୍ଡି ଆରମ୍ଭ ହୋଇନାହିଁ, ଯେହେତୁ ସେ କାରଣରୁ ବିଧାୟକ ସେଠାରେ ପ୍ରଶ୍ନ ଉଠାଇଛନ୍ତି ବୋଲିକି ସେମାନେ ଭାବୁଛନ୍ତି। କିନ୍ତୁ ଅନ୍ୟ ଶିକ୍ଷିତ ଯେଉଁମାନେ ଅଛନ୍ତି ସେମାନେ କହୁଛନ୍ତି ଏହା ଗୋଟେ ପ୍ରକୃତ ପ୍ଲାଟଫର୍ମ ନୁହେଁ ଏଇଭଳି ଜିନିଷ, ରାଜନୈତିକ ଜିନିଷ ଉଠାଇବା ପାଇଁ। ଏଇଟା ଯେହେତୁ ସାଂସ୍କୃତିକ କାର୍ଯ୍ୟକ୍ରମ, ଏହି କାର୍ଯ୍ୟକ୍ରମରେ କିଭଳି ନବରଙ୍ଗପୁର ଜିଲ୍ଲାର ଲୋକକଳା, ସଂସ୍କୃତି, ଐତିହ୍ୟ ଏବଂ ପରମ୍ପରାକୁ କିଭଳି ଭାବରେ ବିଶ୍ୱ ଦରବାରରେ ପରିଚିତ କରାଇବା ପାଇଁ ପ୍ରୟାସ କରିବା ଦରକାର, ସେ ଦିଗରେ ଚେଷ୍ଟା କରିବାର ଆବଶ୍ୟକତା ରହିଥିଲା। କିନ୍ତୁ ଏହି ମଞ୍ଚରେ ଏଇଭଳି ଭାଷଣ, ଏଇଭଳି ଯୁକ୍ତିତର୍କ ଉଚିତ ନଥିଲା ବୋଲିକି ଲୋକମାନଙ୍କର ଗୋଟେ ମିଳିତ ପ୍ରତିକ୍ରିୟା ଦେଖିବାକୁ ମିଳିଛି। ମୌସୁମୀ।
ବିଲକୁଲ ପ୍ରକାଶ, ଯାହା ଆପଣ କହୁଛନ୍ତି ଏଭଳି ଗୋଟେ ଯୋଉ ବାକ୍ ବିତଣ୍ଡା ହେଲା ଇଏ ଦୁର୍ଭାଗ୍ୟଜନକ ବୋଲି କିଛି ଜାଗାରେ ଯୋଉ ସ୍ଥାନୀୟ ଲୋକମାନେ ରହିଛନ୍ତି ସେମାନେ କହୁଛନ୍ତି, କିନ୍ତୁ ଚାଷୀଙ୍କ କହିବା କଥା ହୁଏତ ଇଏ ପ୍ରଶ୍ନ ଉଠିବାର ଆବଶ୍ୟକତା ରହିଥିଲା। କିନ୍ତୁ ମଣ୍ଡେଇ ହେଉଛି ଗୋଟେ ଭିନ୍ନ ମଞ୍ଚ, ଗୋଟେ ସାଂସ୍କୃତିକ ମଞ୍ଚ, ତାକୁ ହଠାତ୍ କରି ରାଜନୀତିକ ବାକ୍ବିତଣ୍ଡା ସେଠାରେ ହେବାକୁ ସ୍ଥାନୀୟ ଲୋକମାନେ ପ୍ରାୟତଃ ପସନ୍ଦ କରିନାହାନ୍ତି। ଦୁଇ ଦଳର କର୍ମୀମାନେ ବି ମୁହାଁମୁହିଁ ହୋଇଛନ୍ତି। ପି ପ୍ରକାଶ ରହିଥିଲେ ମୋ ସହଯୋଗୀ, ଅଧିକ ସୂଚନା ଆମକୁ ଖବର କରିଦେଉଥିଲେ।